Hello friend, welcome to Rajaram Tech channel. Friend, ଆଜି ହେଉଛି ମା ଦୁର୍ଗତିନାଶିନୀ ଦଶ ପୂଜା, ଦଶବତାରୀଙ୍କ ପୂଜା, ଅର୍ଥାତ୍ ମା ଦୁର୍ଗା ପୂଜା। ଆଜି ପ୍ରତ୍ୟେକ ସ୍କୁଲ, କଲେଜ ଆଦି ସବୁକିଛି ଛୁଟି ମାଆଙ୍କ ପୂଜା ସକାଶେ। ଯଦି ଆପଣଙ୍କ ମା ପ୍ରତି ଭକ୍ତି ଥାଏ, ତେବେ ଭିଡ଼ିଓଟି ଥରୁଟିଏ ନିଶ୍ଚୟ ଦେଖିନିଅନ୍ତୁ, କାରଣ ଏହି ଭିଡ଼ିଓ ପ୍ରତ୍ୟେକ ଲୋକ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଆଜି ପ୍ରତ୍ୟେକ ଲୋକ, ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ଘିଅ, ଧୂପ, ଦୀପ ଧରି ଆଗେଇ ଆସୁଥିବେ ମାଆଙ୍କୁ ପୂଜା କରିବା ପାଇଁ, ଅର୍ଥାତ୍ ମାଆଙ୍କ ପୂଜା ସକାଶେ ସମସ୍ତେ ତତ୍ପର। ବଟ୍ ଫ୍ରେଣ୍ଡ, ଥରେ ଆପଣ ଆପଣଙ୍କ ମାଆଙ୍କ କଥା ଚିନ୍ତା କରନ୍ତୁ, ଅର୍ଥାତ୍ ନିଜ ଜନ୍ମଦାତ୍ରୀଙ୍କ କଥା ଭାବନ୍ତୁ। କେବେ ଆପଣ ନିଜ ମାଆଙ୍କୁ ଶାଢ଼ୀ ଖଣ୍ଡେ କିଣି ଦେଇଛନ୍ତି? ଆଜି ଦେଶରେ ହଜାର ହଜାର ମା ରାଜରାସ୍ତାରେ ଅନାଥ ହୋଇ ବୁଲୁଛନ୍ତି, ଆଉ ଆଜି ଦେଶରେ ଶହ ଶହ ବୃଦ୍ଧାଶ୍ରମ ଖୋଲିଯାଇଛି। କ'ଣ ଫ୍ରେଣ୍ଡ, ଆଜି କୁଆଡ଼େ ଚାଲିଯାଇଛି ସେଇ ପୁଅ? କୁଆଡ଼େ ହଜିଯାଇଛି ତାର ମାନବିକତା? କାହିଁକି ଆଜି ଗୋଟେ ମା ଦିନେ ଓଳିଆ ଗଣ୍ଡାଏ ମୁଠାଏ ଖାଇବାକୁ ପାଉନି? ଆଜି ଗୋଟେ ପୁଅ ନିଜ ମା ବାପାକୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛି, ଦିନେ ଓଳିଆ ଗଣ୍ଡାଏ ମୁଠାଏ ଖାଇବାକୁ ଦେଇପାରୁନି, ମାଆକୁ ଖଣ୍ଡେ ଶାଢ଼ୀ କିଣି ଦେଇପାରୁନି। ଅଥଚ ସେଇ ପୁଅ ଚାଲିଯାଉଛି ପୂଜା କରିବା ପାଇଁ, ଶାଢ଼ୀ ଖଣ୍ଡେ ନେଇଯାଉଛି ମାନସିକ କରିବା ପାଇଁ। ପ୍ରତ୍ୟେକ ଦିନ ଆପଣ ଖବରକାଗଜର ମୁଖ୍ୟ ପୃଷ୍ଠାରେ ଦେଖିବାକୁ ପାଇବେ ନାରୀ ଜାତି ପ୍ରତି ହେଉଥିବା ଅନ୍ୟାୟ, ବ୍ୟଭିଚାରିତା, ଯୌତୁକ ନିର୍ଯାତନା। କ'ଣ ଫ୍ରେଣ୍ଡ, ଆଜି ଦୁନିଆରୁ କୁଆଡ଼େ ଉଭେଇ ଯାଉଛି ମଣିଷର ମାନବିକତା? କାହିଁକି ମାଆମାନଙ୍କ ପ୍ରତି ଏତେ ଅନ୍ୟାୟ କରାଯାଉଛି? ଗୋଟେ ମା ତାର ପିଲାକୁ ଜନ୍ମ ଦେଇ ଛୋଟଟାରୁ ବଡ଼ କରାଉଛି, ହାତ ଧରି ବାଟ ଚଲାଇବା ଶିଖାଉଛି, ପିଲାମାନଙ୍କୁ ଭଲରେ ଖଣ୍ଡେ ଖାଇବା ପିନ୍ଧିବାକୁ ଦେବା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଦେଉଛି। ନିଜେ ନ ଖାଇ ନ ପିଇ ନିଜ ପିଲାଙ୍କ କଥା ଚିନ୍ତା କରୁଛି, ନିଜ ଜୀବନକୁ ପାଣି ଚଢ଼େଇ ତା ପିଲାର ଖୁସି କଥା ଚିନ୍ତା କରୁଛି। ହେଲେ ସେଇ ପିଲା ଦିନେ ବଡ଼ ହୋଇ ତା ମାଆର ଦୁଃଖ ସୁଖରେ ସାମିଲ ହେବାକୁ ନାରାଜ। ଆଜି ତା ମାଆର ଆଖିରେ ଆଖିଏ ଲୁହ। ଆଜି ସେଇ ମା ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ନିଜ ମାଆକୁ ଛାଡ଼ି ଦେଇ ଆସୁଛି ବୃଦ୍ଧାଶ୍ରମରେ, ହେଲେ ସେଇ ପୁଅ ଆଜି ଚାଲି ଯାଉଛି ମା ଦୁର୍ଗା ପୂଜା କରିବା ପାଇଁ। ଫ୍ରେଣ୍ଡ, ମୁଁ ତ କହିବି କି ଏମିତି ପୂଜାର କୌଣସି ବି ଆବଶ୍ୟକ ନାହିଁ, କିଛି ବି ଆବଶ୍ୟକ ନାହିଁ। ପ୍ରଥମେ ଆପଣ ନିଜ ମାଆକୁ ପୂଜା କରନ୍ତୁ, ନିଜ ମାଆର ସମ୍ମାନ କରନ୍ତୁ, ନିଜ ମାଆର ଯତ୍ନ ନିଅନ୍ତୁ, ପରେ ଦୁର୍ଗା ପୂଜା କରିବେ କିମ୍ବା ମୂର୍ତ୍ତିକୁ ପୂଜା କରିବେ। ଫ୍ରେଣ୍ଡ, ମୁଁ ଏ ଭିଡ଼ିଓ କେବଳ କୌଣସି ମା କଥା କହୁନି, ମୁଁ ସମସ୍ତଙ୍କ ପିତାମାତାଙ୍କ କଥା କହୁଛି, ସମସ୍ତ ନାରୀ ଜାତି କଥା କହୁଛି। କାରଣ ଆପଣ ମୂର୍ତ୍ତି ପୂଜା କଲେ କିଛି ବି ଫଳପ୍ରଦ ନାହିଁ। ଆପଣ ଜିଅନ୍ତା ଦେବାଦେବୀଙ୍କୁ ପୂଜା କରନ୍ତୁ, ଦେଖିବେ ବହୁତ ଲାଭବାନ ହେବେ। ଯଦି ଆପଣ ନିଜ ମାଆକୁ ସମ୍ମାନ କରୁନାହାନ୍ତି, ନିଜ ମାଆର ଯତ୍ନ ନେଇନାହାନ୍ତି, ନିଜ ମାଆର ଆଖିରେ ଆଖିଏ ଲୁହ ଦେଇଛନ୍ତି, ନିଜ ମାଆକୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି, ତେବେ ପଥର ରୂପୀ ମୂର୍ତ୍ତି ରୂପୀ ମା ଦୁର୍ଗାକୁ ପୂଜା କରିବା କିଛି ବି ଆବଶ୍ୟକ ନାହିଁ, କିଛି ବି ଅଧିକାର ନାହିଁ ଆପଣଙ୍କର ପୂଜା କରିବା। ସୋ ଫ୍ରେଣ୍ଡ, ମୁଁ ବାସ୍ ଏତିକି କହିବି କି ଆପଣ ପ୍ରଥମେ ନିଜ ପିତାମାତାଙ୍କୁ ପୂଜା କରନ୍ତୁ, ନିଜ ମାଆର ଯତ୍ନ ନିଅନ୍ତୁ, ତାଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତୁ। ଆପଣ ଭଗବାନଙ୍କୁ ଯେତିକି ପଇସା ଦାନ ଦେଉଛନ୍ତି, ସେଇ ପଇସା ଗୋଟେ ଗରିବକୁ ଦେଇଦିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଖୁସି ମିଳିବ, ବହୁତ ଆନନ୍ଦ ମିଳିବ। ପ୍ରଥମେ ଆପଣ ଆପଣଙ୍କ ମାଆଙ୍କୁ ପୂଜା କରନ୍ତୁ, ନିଜ ପିତାମାତାଙ୍କର ଯତ୍ନ ନିଅନ୍ତୁ, ତାପରେ ମା ଦୁର୍ଗାଙ୍କୁ ପୂଜା କରିବେ। ସୋ ଫ୍ରେଣ୍ଡ, ମୋର ଏ ଭିଡ଼ିଓଟି ବନାଇବାର ଉଦ୍ଦେଶ୍ୟ ଏହା ନୁହେଁ କି ଆପଣମାନଙ୍କୁ କିଛି ମୋଟିଭେସନାଲ୍ ସ୍ପିଚ୍ ଦେବା, ଅର୍ଥାତ୍ ଆପଣମାନଙ୍କୁ ମୋଟିଭେଟ୍ କରାଇବା। ମୋର ଉଦ୍ଦେଶ୍ୟ ହେଉଛି ଆପଣ ସମସ୍ତଙ୍କର ମାଆମାନଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ପାଳନ କରିବା, ନିଜ ମାଆକୁ ଖୁସି ରଖିବା, ନିଜ ପିତାମାତାଙ୍କର ସୁଖ ଦୁଃଖରେ ସାମିଲ ହେବା। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ଆପଣ ଆପଣଙ୍କ ପିତାମାତା ପ୍ରତି ଥିବା କର୍ତ୍ତବ୍ୟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆପଣ ପଥର ରୂପୀ ମୂର୍ତ୍ତି ପୂଜା କରିବା କିଛି ବି ଆବଶ୍ୟକ ନାହିଁ। ଆପଣ ଜିଅନ୍ତା ଦେବାଦେବୀ ପୂଜା କରନ୍ତୁ, ଜିଅନ୍ତା ଠାକୁରଙ୍କୁ ପୂଜା କରନ୍ତୁ, ଆପଣ ଆପଣଙ୍କ ପିତାମାତାଙ୍କୁ ପୂଜା କରନ୍ତୁ, ଦେଖିବେ ଭଗବାନ ସନ୍ତୁଷ୍ଟ ହୋଇଯିବେ। ସୋ ଫ୍ରେଣ୍ଡ, ଯଦି ଆପଣ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ ପୁଣି ନୂଆ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ। Thank you for watching my video. Happy Dussehra, happy Durga Puja for all of my dear friend. ଆପଣ ସହ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ଆଉ ସେତେବେଳେ ପର୍ଯ୍ୟନ୍ତ take care of your health and always be happy. Best of luck. Bye bye.